ଏ ଘରଟା ସଫା ସରିଲା, ଆର ଘରଟା ସଫା କରିବି। ଅନ୍ଧୁ ବନ୍ଧୁ ସପ୍ତାହରେ ଥରେ ଅନ୍ଧୁ ବନ୍ଧୁ ହେଇଯାଉଛି, ତ ମୁଁ ସେଥିପାଇଁ ସପ୍ତାହରେ ଥରେ ଝାଡ଼ି ଦେଉଛି ଅନ୍ଧୁ ବନ୍ଧୁ। Good morning. ମୋ ପୁଅ ବି ଉଠିଗଲାଣି। ମୋ ଝିଅ ଉଠି ସାରିକି ଯାଇଛି ତା ମା ଘର ଆଡ଼େ ବୁଲିବା ପାଇଁ, ଆସିଲେ ଟ୍ୟୁସନ୍ ଯିବ। ସେ ଏବେ ଟିକେ ଟିକେ ପେଟଉଛି, ତ ସେଥିପାଇଁ ଜଗିବାକୁ ପଡ଼ୁଛି ତାକୁ। ପେଟେଇକି ନାକ ଫାକ ନାକ ଚାପି ହେଇଯାଉଛି। ଗୋଡ଼ କାଇଁ ଧରୁଛୁ? କାଇଁ ଧରୁଛୁ ଗୋଡ଼? କାଇଁ ଧରୁଛୁ ଗୋଡ଼? କାଇଁ ଧରୁଛୁ ଗୋଡ଼? କାଇଁ ଧରୁଛୁ? କାଇଁ ଧରୁଛୁ? ମୋର ଏବେ ଅନ୍ଧ ଝଡ଼ା ସରିଲା। ଏବେ ଘର ଝାଡ଼ୁ କରିବି, ତାପରେ ଗାଧେଇବି, ପୂଜା କରିବି, ତାପରେ ଆପଣଙ୍କ ସହିତ ମୁଁ ଦେଖାହେଉଛି। କାହିଁକି ବାବା? ବାବା କାଇଁ କାଇଁ? ଗନ୍ଦୁ, ଏ ଗନ୍ଦୁ। କିରେ? କିଏ ଏଇଟା? ଏଇଟା କିଏ? ଇଏ ପେଟେଇ ସାରି ପେଟେଇଲେଣି। ପିଟଉଛ? ପେଟଉଛ? ଗନ୍ଦୁ ଗନ୍ଦୁ। ପୂଜା।
ପୂଜା ବି ସରିଗଲାଣି। ଗାଧୋଇ ସାରିକି ପୂଜା ବି ସରିସାରିଲିଣି। ଦେଖନ୍ତୁ, ପୂଜା ସରିଲାଣି, ଠାକୁର ପୂଜା। ଏବେ ବାପା ଡ୍ୟୁଟି ଯିବେ ତ ସେଥିପାଇଁ ସେ ପୁଅକୁ ଧରିଛନ୍ତି। ତ ମୁଁ କାମ ସାରିଲି, ତାପରେ ମୁଁ ଧରିବି, ତା ପୁଅକୁ ଧରିବି। ସେ ତାଙ୍କର ଗାଧା ଗାଧି କରିକି ଖାଇକି ଡ୍ୟୁଟି ଯିବେ। ମୁଁ ତାଙ୍କ ପାଇଁ କିଛି ଜଳଖିଆ ବନେଇଦେବି। ସେ ଡ୍ୟୁଟି ଯାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆମ ଝିଅ ଏଇନା ଅଙ୍ଗନବାଡ଼ି ଯିବ। ଅଙ୍ଗନବାଡ଼ି ଯିବୁ ନା? ଟିକେ ହାଇ କରିଦେ। କମ ଏଇନା ଅଙ୍ଗନବାଡ଼ି ଯିବି।
ଏଇନା ଅଙ୍ଗନବାଡ଼ି ଯିବି।
ପାଠ ପଢ଼ିବା ପାଇଁ।
ପାଠ ପଢ଼ିବା ପାଇଁ।
ଚାଲ, ମୁଁ ଏବେ ତାକୁ ଅଙ୍ଗନବାଡ଼ିରେ ଛାଡ଼ିକି ଆସିବି। ଛାଡ଼ିତେ ଯିବି। ହୁଁ, ମୋ ପୁଅକୁ ମାମୁଁ ଘରେ ଛାଡ଼ି ଦେଇକି ଯିବି, ପୁଣି ଆସିଲା ବେଳକୁ ପୁଅକୁ ନେଇ ଆସିବି। ଚାଲ ଚାଲ। ଠାକୁରଙ୍କୁ ନମ ହେଇକି, ଠାକୁରଙ୍କୁ ନମ ହେଇକି। ସେଇଠି ସେଇଠି ନମ କରିକି ଆସ। ଯିବା। ଚାଲ। ଆମେ ଏବେ ଅଙ୍ଗନବାଡ଼ି ପହଞ୍ଚିଗଲୁଣି। ବାଟରେ ସେ ରହିଗଲା। ଏବେ ଘରକୁ ଚାଲିଲି। ଘରେ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା। ଘରେ ପହଞ୍ଚିଗଲି। ଏବେ ଯାଉଛି କିଛି ଖାଇନେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଝିଅ ଆସିବ, ତାର ଆସୁ ଆସୁ 12ଟା ହେଇଯିବ। ତ ସେ ସେଠି ଅଙ୍ଗନବାଡ଼ିରେ ଖାଇକି ଆସିବ। ତ ମୁଁ ଯାଉଛି କ'ଣ ଖାଇଦିଏ। ତ ମୁଁ ଚୁଡ଼ା ସନ୍ତୁଳା ନେଇ ଆସିଛି। ଚୁଡ଼ା ସନ୍ତୁଳା ଏବେ ଖାଇବି। ଆଉ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ହଁ, ରୋଷେଇ ବି କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର ବି କରିଦେବେ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବି କରିକି କରିଦେବେ। ମୁଁ ତା ସହ ବରା ବି ଗୋଟେ ଖାଇବି। ବାପା ଆଣିଥିଲେ ମାମୁଁଙ୍କ ଦୋକାନରୁ, ମାମୁଁ ବରା କରନ୍ତି। ତ ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ରୋଷେଇ ଏବେ ସରିଗଲାଣି। ଆଉ ଆଜି ରୋଷେଇ ହେଇଛି ସିଝା ଆଉ ଚୁନା ମାଛ ତରକାରୀ ଆଉ ଭାତ ଆଉ ମୂଳା ପତ୍ର ଶାଗ, ସେତିକି ହେଇଛି। ଆଉ ରୋଷେଇ ସରିଲାଣି, କେହି ବି ଆସିନାହାନ୍ତି ଖାଇବା ପାଇଁ, ସମସ୍ତେ ଯେଝା ଡ୍ୟୁଟିରେ ଯେଝା ଅଛନ୍ତି। ତ ମୁଁ ଏବେ ରୋଷେଇ ସାରିଗଲାଣି। ତ ଝିଅ ପୁଅକୁ ଏବେ ଶୋଇଦେବି। ସେମାନେ ଝିଅ ତାର ଅଙ୍ଗନବାଡ଼ିରୁ ଭାତ ଅଣ୍ଡା ଖାଇକି ଆସିଛି, ପୁଅ ବି ତାର ଖାଇସାରିଛି, ସେରେଲାକ୍ସ ଖାଇସାରିଛି, ସରି, ଲାକ୍ଟୋଜିନ୍ ଖାଇଛି। ଆଉ ତ ସେଥିପାଇଁ ମୁଁ ଏବେ ତାଙ୍କୁ ଶୋଇ ପକେଇବି। ଆଉ ତାଙ୍କେ ବାପା ଆଉ ଇଏ ଆସିଲେ ଭାତ ଖାଇବେ। ରହୁଛି, ନମସ୍କାର।